ପୂର୍ବ ଭିଡ଼ିଓରେ ଆମେମାନେ ଦେଖିଥିଲେ ବୈଦିକ ଯୁଗର ସମ୍ପର୍କରେ। ତ ହରପ୍ପା ସଂସ୍କୃତିର ଯେଉଁ 12 ବର୍ଷର କୋଶ୍ଚିନ୍ ଅଛି ତାହା ରହିଯାଇଥିଲା। ତେଣୁ ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଗତ 12 ବର୍ଷରେ ତୁମମାନଙ୍କର କ'ଣ ଆସିଛି କୋଶ୍ଚିନ୍। ତ ତୁମମାନଙ୍କର 2025ର ଏକ୍ସ ରେଗୁଲାର କୋଶ୍ଚିନ୍ ମୁଁ ଏଡ଼୍ କରିନାହିଁ, ତାହା ପରବର୍ତ୍ତୀ ସମୟରେ ଆଉ ଗୋଟେ ଭିଡ଼ିଓ ଆଣିବା ଏକ୍ଜାମ୍ ସମୟରେ, ସେତେବେଳେ ମୁଁ ନିଶ୍ଚିତ ଭାବରେ ତାହା ଏଡ଼୍ କରିଦେବି। ତ ପ୍ରଥମ ପ୍ରଶ୍ନ ହେଲା 2024ରେ ଆସିଥିବା ଯେ ଭାରତର କେଉଁଠାରେ ଲୋଥାଲ ଅବସ୍ଥିତ। ଟାଇପିଂ ଟିକେ ମିଷ୍ଟେକ୍ ଅଛି, ତୁମେମାନେ ଦେଖିଦେବ, ହେଲା, ଟିକେ ଚେଞ୍ଜ କରିଦେବ। ଗୁଜୁରାଟ ଠାରେ ଲୋଥାଲ ରହିଛି, ହେଲା। ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ ନା ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋରେ ଅବସ୍ଥିତ। ମହେଞ୍ଜୋଦାରୋର ଅର୍ଥ କ'ଣ ନା ମୃତର ନଗରୀ, ଆଉ ହରପ୍ପାର ଅର୍ଥ କ'ଣ ନା ପ୍ରଥମ ନଗରୀ। ହରପ୍ପା ସଭ୍ୟତାବାସୀ କେଉଁ ଧାତୁର ବ୍ୟବହାର ଜାଣିନଥିଲେ ନା ସେମାନେ ଲୁହାର ବ୍ୟବହାର ଜାଣିନଥିଲେ। ବ୍ରୋଞ୍ଜ ଧାତୁ ବିଷୟରେ ସେମାନେ ଜାଣିଥିଲେ, କିନ୍ତୁ ଲୁହାର ବ୍ୟବହାର ସେମାନେ ଜାଣିନଥିଲେ, ତାମ୍ର ବ୍ରୋଞ୍ଜର ଜାଣିଥିଲେ। ହରପ୍ପା ସଭ୍ୟତା ଖନନ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା ନା ହରପ୍ପା ସଭ୍ୟତା ଖନନ କାର୍ଯ୍ୟ 1921-22 ମସିହାରେ ଆରମ୍ଭ ହୋଇଥିଲା, ଦୟାରାମ ସାହାଣୀ ଏବଂ ରାଖାଲ ଦାସ ବାନାର୍ଜୀଙ୍କ ଦ୍ୱାରା ସାର୍ଜନ ମାର୍ଶଲଙ୍କ ତତ୍ତ୍ୱାବଧାନରେ। କେଉଁଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି ନା ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋ ଠାରୁ ଆବିଷ୍କୃତ ହୋଇଛି। ମହେଞ୍ଜୋଦାରୋ କେଉଁ ନଦୀ ଉପତ୍ୟକାରେ ହରପ୍ପା ସଭ୍ୟତା ଗଢ଼ି ଉଠିଥିଲା ନା ସିନ୍ଧୁ ନଦୀ ଅବବାହିକାରେ ବା ଉପତ୍ୟକାରେ ହରପ୍ପା ସଭ୍ୟତା ଗଢ଼ି ଉଠିଥିଲା। ହରପ୍ପାର କେଉଁଠାରୁ ପୋତାଶ୍ରୟ ଥିଲା ନା ହରପ୍ପାର ଲୋଥାଲ ଗୁଜୁରାଟ ଠାରୁ ପୋତାଶ୍ରୟ ରହିଥିଲା। କେଉଁ ନଗରୀକୁ ମୃତର ନଗରୀ ବୋଲି କୁହାଯାଏ ନା ମହେଞ୍ଜୋଦାରୋକୁ ମୃତର ନଗରୀ ବୋଲି କୁହାଯାଇଥାଏ। କେଉଁଠାରୁ କଣ୍ଠିମାଳ ଆବିଷ୍କୃତ କରାଯାଇଛି? କଣ୍ଠିମାଳ ସ୍ନାନାଗାର ନା ଚାନ୍ହୁଦାରୋ ଠାରୁ। ସିନ୍ଧୁ ସଭ୍ୟତାର ବୃହତ୍ ଅଭିଲେଖ କେଉଁଠାରୁ ଆବିଷ୍କୃତ ହୋଇଛି ନା ଧୋଲାବୀରା ଠାରୁ ବୃହତ୍ ଅଭିଲେଖ ଆବିଷ୍କୃତ ହୋଇଛି। ମହେଞ୍ଜୋଦାରୋର ଖନନ କାର୍ଯ୍ୟ କିଏ କରିଥିଲେ? ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋ ଠାରୁ ଖନନ କାର୍ଯ୍ୟ କରିଥିଲେ। କେଉଁଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି ନା ମହେଞ୍ଜୋଦାରୋ ଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି। କାଲିବାଙ୍ଗନ କେଉଁଠାରେ ରହିଛି ନା ରାଜସ୍ଥାନରେ କାଲିବାଙ୍ଗନ ରହିଛି। ମହେଞ୍ଜୋଦାରୋର ଅର୍ଥ କ'ଣ? ମହେଞ୍ଜୋଦାରୋର ଅର୍ଥ ହେଲା ମୃତର ନଗରୀ। ଲୋଥାଲ କେଉଁଠାରେ ଅବସ୍ଥିତ? ଲୋଥାଲ ଗୁଜୁରାଟଠାରେ ଅବସ୍ଥିତ। ହରପ୍ପା ସଭ୍ୟତାର ଅଧିବାସୀ ଡେସ୍କ ଧାତୁ ବ୍ୟବହାର ଜାଣିନଥିଲେ। ହରପ୍ପା ସଭ୍ୟତାର ଅଧିବାସୀ ଲୁହା ଧାତୁର ବ୍ୟବହାର ଜାଣିନଥିଲେ। କେଉଁଠାରେ ପୋଡ଼ା ମାଟିରେ ନିର୍ମିତ ଜାହାଜ ମିଳିଥିଲା? ଲୋଥାଲର ଗୁଜୁରାଟ ଠାରୁ ପୋଡ଼ା ମାଟିରେ ନିର୍ମିତ ଜାହାଜ ଦେଖିବାକୁ ମିଳିଥିଲା। ତ ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଯାହାକି ଗୋଟିଏ ବର୍ଷ ପରେ ଗୋଟିଏ ବର୍ଷ ନିଶ୍ଚିତ ଭାବରେ ଆସୁଛି। ତ ହରପ୍ପା ସଭ୍ୟତାର ସମୟ ସୀମା କେତେ ନା 2500ରୁ 1750 ଖ୍ରୀଷ୍ଟପୂର୍ବ ହେଉଛି ହରପ୍ପା ସଭ୍ୟତାର ସମୟ ସୀମା। ଏଥିରେ ନଗର ପରିକଳ୍ପନା ସମ୍ପର୍କରେ, ତାର ବିଳୟ କିପରି ହେଇଥିଲା, ଏହିସବୁ ସମ୍ପର୍କରେ ଅଧ୍ୟୟନ କରିବାକୁ ହେବ ଏବଂ ତାର ସାମାଜିକ ଏବଂ ଅର୍ଥନୈତିକ ଜୀବନ ସମ୍ପର୍କରେ ମଧ୍ୟ ଆଲୋଚନା କରିବାକୁ ହେବ। ପୁଣି ଦେଖା ହେବା ଆଉ ଗୋଟିଏ ନୂତନ ଭିଡ଼ିଓ ସହ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।